ଆଇନା ଦେଖାଇଲେ ସାହିଦ ଆଫ୍ରିଦି। କହିଲେ, ହ୍ୱାଇଟ୍ ବଲ୍ ଇତିହାସରେ ଭାରତର ପ୍ରଦର୍ଶନ ଅତି ଦୁର୍ବଳ ଓ ଅଧିନାୟକ ରୋହିତ ଶର୍ମାଙ୍କ ରଣନୀତି ଉପରେ ମଧ୍ୟ ପ୍ରଶ୍ନ କରିଛନ୍ତି ପାକିସ୍ତାନର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି। ସେ କହିଛନ୍ତି, ଯଦି ଆମେ ହ୍ୱାଇଟ୍ ବଲ୍ କ୍ରିକେଟ ଇତିହାସ ଉପରେ ନଜର ପକାଇବା, ତାହେଲେ ଏଥିରେ ଭାରତର ପ୍ରଦର୍ଶନ ଅତ୍ୟନ୍ତ ଦୁର୍ବଳ ରହିଛି। ଏଭଳି କହି ଭାରତକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ପାକିସ୍ତାନ ଟିମ୍ର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି। ଏହା ସହିତ ସେ ଅଧିନାୟକ ରୋହିତ ଶର୍ମାଙ୍କ ରଣନୀତି ଉପରେ ମଧ୍ୟ ପ୍ରଶ୍ନ କରିଛନ୍ତି। ସେପଟେ ବଟଲର ବାହିନୀ 10 ୱିକେଟରେ ସହଜ ବିଜୟକୁ ଭୂୟସୀ ପ୍ରଶଂସା କରିଛନ୍ତି ପାକିସ୍ତାନର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି। ସେ କହିଛନ୍ତି, 2022 ଟି20 ବିଶ୍ୱକପ୍ ପାକିସ୍ତାନ ଜିତିବ ଏବଂ ପାକିସ୍ତାନର ପ୍ରଦର୍ଶନକୁ ନେଇକି ମଧ୍ୟ ମୁଁ ବହୁତ ଖୁସି ଅଛି ବୋଲି ସେ କହିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରୁ ଭାରତ ବିଦା ହେବା ପରେ ଟିମ୍ ଇଣ୍ଡିଆକୁ ଏବେ ବହୁ ଆଲୋଚନାର ଶିକାର ହେବାକୁ ପଡ଼ିଛି। ତେବେ ଇଂଲଣ୍ଡଠାରୁ ଭାରତ 10 ୱିକେଟରେ ପରାସ୍ତ ହେବା ପରେ ମେନ୍ ଇନ୍ ବ୍ଲୁର ରଣନୀତିକୁ ନେଇ ବିବାଦୀୟ ବୟାନ ଦେଇଛନ୍ତି ପାକିସ୍ତାନର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି।